ଦେଖନ୍ତୁ, ଏବେ ମୁଁ କଲେଜରେ ଆସିଲି, ବଟ୍ କଲେଜର ଟାଇମ୍ ହେଇନାହିଁ, ତ ଆମେ ଯାଉଛୁ ବାହାରେ ବୁଲିବା ପାଇଁ ମୋ ସାଙ୍ଗମାନଙ୍କ ସହିତ। ଏ ହାଇ ହାଇ କର ରେ। ଓକେ। ସ୍କୁଲ ଲାଇଫ୍ର ଗାଇସ୍, ଏଇଟା ଥିଲା ମୋର ଫାର୍ଷ୍ଟ ସ୍କୁଲ। ଏଇଟା ଆମେ ପଢ଼ୁଥିଲୁ, ବହୁତ ମେମୋରିଜ୍ ଅଛି। ବଟ୍ ଆମେ ଦୁଇ ଜଣ ବି ଏ ସ୍କୁଲରେ ପଢ଼ୁଥିଲୁ। ବିକାଶ ଭାଇ ବି ପଢ଼ୁଥିଲେ, ମୁଁ ବି ପଢ଼ୁଥିଲି। ଗାଇସ୍, ଯେତେବେଳେ ମୁଁ ପଢ଼ୁଥିଲି ନା ଗାଇସ୍, ଦୁର୍ଗା ପୂଜାରେ ଛିଡ଼ା ବେଶୀ କାନ୍ଦବାର। ଆଉ ଗାଇସ୍, ମୋତେ ବିକାଶ ଭାଇ ବହୁତ କେୟାର କରୁଛନ୍ତି, ମୋତେ ବହୁତ ବୁଝାଇଛନ୍ତି। ହେ, ଖେଲୁଛ? ଖେଲ ଖେଲ। ଆଙ୍କୁ ଦେଖି ଗାଇସ୍, ମୋ ପୁରୁଣା ସ୍କୁଲ ଲାଇଫ୍ରେ ମନେ ପଡ଼ିଲା। ଭାଇ, ଏଠି ବହୁତ ଚିଲ୍ କରୁଥିଲେ, ବହୁତ ଏନ୍ଜୟ କରୁଛୁ ଭାଇ, ବହୁତ ମେମୋରିଜ୍ ଅଛି। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅଛି ଯଶବନ୍ତ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଦେଖନ୍ତୁ, ମୁଁ କଲେଜ ଯିବା ପାଇଁ ରେଡ଼ି ହେଇଗଲି। ଏଠି ମୁଁ ଆସିଲି ଆମ ଆଣ୍ଟି ଘରେ। ଏବେ ଗାଇସ୍, ମୁଁ ବାଇକ୍ ଧରି ଯାଉଛି କଲେଜ ପାଇଁ। ଦେଖନ୍ତୁ, ହାଲକା ହାଲକି ବର୍ଷା ବି ହେଉଛି, ତ ଫଟାଫଟ ଯିବା ପାଇଁ ପଡ଼ିବ। ସକାଳୁ ସକାଳୁ ଦେଖନ୍ତୁ ଗାଇସ୍, ହାଲକା ହାଲକି ବର୍ଷା ହେଉଛି, ଠିକ୍ସେ ଦେଖା ବି ଯାଉନାହିଁ। ଆଉ ଗାଇସ୍, ମୁଁ ଦେଖନ୍ତୁ କଲେଜରେ ଯାଉଛି ବାଇକ୍ରେ। ଆଉ ଏବେ ଏଠିରୁ ବସ୍ ଷ୍ଟାଣ୍ଡ 1 କିଲୋମିଟର ହେବ ବୋଧେ। ଆଉ ଗାଇସ୍, ଏଠିରୁ ମୁଁ ଯିବି ବସ୍ ଷ୍ଟାଣ୍ଡ, ତାପରେ ବସ୍ ଷ୍ଟାଣ୍ଡରୁ ଯିବି ମୁଁ କଲେଜରେ, ସେମିତି ବସ୍ରେ ଯିବି। ତ ବହୁତ ମୋ ଫ୍ରେଣ୍ଡ ମାନେ ବି ଥିବେ, ମୋ ଫ୍ରେଣ୍ଡସ୍ ମାନେ ବି ଦେଖାଇବି ତାଙ୍କୁ। ଫାଇନାଲି ଗାଇସ୍, ବସ୍ ଷ୍ଟାଣ୍ଡ ଆସିଲେ ଦେଖନ୍ତୁ, ଆଉ ଏଠି ବାଇକ୍ ଛିଡ଼ା କରୁଛି। ଏବେ ଚାଲନ୍ତୁ ଯିବା, ବସ୍ ସେଠି ଅଲରେଡ଼ି ଲାଗି ସାରିଲାଣି। ଗାଇସ୍, ଏଠି ବସ୍ ଛିଡ଼ା ହେଇଛି, ତ ଏଠି ବସ୍ ଷ୍ଟାଣ୍ଡ ପାଖରେ ମୁଁ ବାଇକ୍ ଛିଡ଼ା କରିଦେଲି। ଚାଲନ୍ତୁ, ବସ୍ ଯାଉ, ଗଡ୍ thank you ଗଡ୍, ବସ୍ ଅଛି। ଦେଖନ୍ତୁ, ଏବେ ମୁଁ କଲେଜରେ ଆସିଲି, ବଟ୍ କଲେଜର ଟାଇମ୍ ହେଇନାହିଁ, ତ ଆମେ ଯାଉଛୁ ବାହାରେ ବୁଲିବା ପାଇଁ ମୋ ସାଙ୍ଗମାନଙ୍କ ସହିତ। ଏ ହାଇ ହାଇ କର ରେ। ଓକେ, ଚାଲନ୍ତୁ। ହାଲକା ହାଲକି ବର୍ଷା ହେଉଛି, ଆମ ଛତା ନାହିଁ, ଏମାନେ ମୋତେ ମିଶାଉନାହାନ୍ତି। ଏଇ, ମୁଁ ତୁମ ସାଙ୍ଗ ନାହିଁ କି? ବହୁତ ମଜା ମସ୍ତି ହେଲା। ଚલો ଏବେ ଗାଇସ୍, ଆକ୍ଚୁଆଲି ଟାଇମ୍ ହେଇନାହିଁ, ଅଧଘଣ୍ଟା ଟାଇମ୍ ଅଛି, ତ ଆମେ ଅଲରେଡ଼ି ଆଉ ଗୋଟେ ଘଣ୍ଟା ପୂର୍ବରୁ ଆସିଛୁ କଲେଜରେ। ତ ଦେଖନ୍ତୁ, ପୁରା ବର୍ଷା ହେଉଛି ହାଲକା ହାଲକି। ମୁଁ ଛତା ବି ଆଣିନି ରେ।
ଚାଲ।
ଗୋଟେ ଛତାରେ ଚାଲ। ଏଇଟା ହଉଛି ଗାଇସ୍ ଆମର ସେ ଡେ ସ୍କଲାର କଲେଜ ଲାଇଫ୍। ହଁ କି ନା? ଆଉ ଟିକେ ସବସ୍କ୍ରାଇବ୍ କରିଦେବ କଣ ପୁରା। କୁହ ଟିକେ।
କଣ କହିବା?
ସବସ୍କ୍ରାଇବ୍ କରିଦିଅ କୁହ।
କଣ?
ସବସ୍କ୍ରାଇବ୍ କରିଦିଅ ଯଶବନ୍ତ ଜାନି ୟୁଟ୍ୟୁବ୍ ଚ୍ୟାନେଲ୍।
ଲାଇକ୍ କର, ସବସ୍କ୍ରାଇବ କର, ଆରି କଣ କର, ଫଲୋ କର।
ଫାଇନାଲି ଗାଇସ୍, ହେଉଛି ମୋ friend Gopal. Hi, good morning କହିଦିଅ।
Hi, good morning, guys.
ଆମେ ଫାଇନାଲ ଆସିଲେ ଏବେ କଲେଜରେ ଆଫ୍ଟର ଲଙ୍ଗ ଟାଇମ୍ ନା, ବହୁତ ଦିନ ପରେ।
ବହୁତ ଦିନ ପରେ।
ଓକେ, ହଉ, ଫାଷ୍ଟ କ୍ଲାସ୍ କରିଦେବା, ପରେ ବ୍ଲଗ୍ ବନେଇବା, ଠିକ୍ ଅଛି? ପୁରା ଖାଲି ଖାଲି ଲାଗୁଛି ଖିଆ ବର୍ଷା ପାଇଁ, କିଏ ବି ଆସୁନାହାନ୍ତି ବୋଧେ। ଆଉ ଗାଇସ୍, ଆଜି ଫାଇନାଲି ଗୋପାଳ ସହିତ ମିଶିକି ବହୁତ ଖୁସି ୟାର, ବହୁତ ମିସ୍ କରୁଥିଲି ସତରେ, ବିଶ୍ୱାସ କର। ତୁ ତ ଫୋନ୍ ବି କରିନଥିଲୁ, ଭୁଲିଗଲୁ ତ କାଲି। କଲେଜ ତ ସରିଲା ଗାଇସ୍, ଏବେ ଆମେ ଆସିଛୁ ସୁଣ୍ଡିପୁଟ ସ୍କୁଲରେ। ଦେଖନ୍ତୁ, ଏଇଟା ହେଉଛି ହଷ୍ଟେଲ ଆଉ ଏଠି ହିଁ ସ୍କୁଲ, ଆଉ ଏଠି ଆମ ଗାଁର ଭାଇମାନେ ପଢ଼ୁଛନ୍ତି। ତ ଆମେ ବାସ୍ ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଏଠି ବାଇକ୍ ଛିଡ଼ା କରୁଛୁ ଏଠି। ତ ଏବେ ବିକାଶ ଭାଇ ଯାଇଛନ୍ତି ଦେଖା କରିବା ପାଇଁ। ଆଜି ନା କଲେଜରେ ବେଶୀ ବ୍ଲଗ୍ ବନାଇ ପାରିଲିନି, because ମୋ ଫୋନ୍ରେ ଚାର୍ଜ ନଥିଲା। ଆମର ପାହାଡ଼ ଏରିଆ ତ, ଗାଁରେ ସେତେ କରେଣ୍ଟ ବି ରହୁନାହିଁ। ଭାଇ ଦେଖନ୍ତୁ, ଭିତରେ କଲେଜ ପ୍ୟାଣ୍ଟ ଅଛି, ଉପରେ ରେନକୋଟ୍, ତାପରେ ଦେଖନ୍ତୁ ଭିତରେ କଲେଜ ସାର୍ଟ, ତାପରେ ସ୍ୱେଟର, ତାପରେ ଯାଇକି ରେନକୋଟ୍। ଭାଇ, ବହୁତ ଗରମ ଲାଗୁଛି ସତରେ। ବାକି ଗାଇସ୍ ଦେଖନ୍ତୁ, ସ୍କୁଲ ମସ୍ତ ଅଛି, ବଢ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଟା। ଆଉ ଏଠି ବିକାଶ ଭାଇର ଛୋଟ ଭାଇ ଭଉଣୀ ଏଠି ପଢୁଛନ୍ତି, ତ ତାଙ୍କୁ ଦେଖା ପାଇଁ ଆସିଥିଲେ। ଆଉ ଗାଇସ୍, ଏ ସଣ୍ଡିପୁଟ ଗାଁରେ ବହୁତ ଚାଷ କରନ୍ତି। ଦେଖନ୍ତୁ, ସେପଟେ ବି, ଏପଟେ ବି। ଆଉ ଏପଟେ ଗାଇସ୍ ଦେଖନ୍ତୁ, ଧାନ ଚାଷ କରୁଛନ୍ତି ଏମିତି ଏପଟେ ବି। ଏବେ ଆମେ ଦେଖନ୍ତୁ, ଏଠି ଭିତରେ ଏଣ୍ଟ୍ରି କଲୁ, ଏମିତି କିଛି ଅଛି ଦେଖନ୍ତୁ। ବାଉ, ଆମେ ବି ଗାଇସ୍ ଆଗରେ ସ୍କୁଲରେ ପଢ଼ୁଥିଲୁ, ଯେତେବେଳେ ମୁଁ ଏ କ୍ଲାସ୍ ପଢ଼ୁଥିଲି ସେଠି, ବଟ୍ ଅନଫର୍ଚୁନେଟଲି ମୁଁ ସ୍କୁଲକୁ ଛାଡ଼ିଦେଲି। ବାକି ଗାଇସ୍, ଏବେ ବହୁତ ଡେଭଲପ୍ ହେଲା, ବହୁତ ଚେଞ୍ଜେସ୍ ହେଲା ଏଠି। ଏଠି ବହୁତ ଖେଳବାଡ଼ ବି ଥିଲା ଦେଖନ୍ତୁ ଏଠି, ଏ ସାଇଡ଼୍ରେ, ଏ ସାଇଡ଼୍ରେ, ଏ ସାଇଡ଼୍ରେ। ଏବେ ତ ଗାଇସ୍ ବହୁତ ଚେଞ୍ଜେସ୍ ଲାଗୁଛି ଦେଖନ୍ତୁ। ଏପଟେ ବି ମସ୍ତ ଗାର୍ଡ଼େନ୍ ବି ହେଇଗଲାଣି ଦେଖନ୍ତୁ। ଏଇଟା ଆମର କ୍ଲାସ୍ ରୁମ୍ ଥିଲା, ଏଇଟା ହଷ୍ଟେଲ୍ ଥିଲା, ଏଠି ବହୁତ ଖେଳବାଡ଼ ଥିଲା ଏଠି ଦେଖନ୍ତୁ। ଆମେ ଦୁଇ ଜଣ ବି ଏ ସ୍କୁଲରେ ପଢ଼ୁଥିଲୁ। ବିକାଶ ଭାଇ ବି ପଢ଼ୁଥିଲେ, ମୁଁ ବି ପଢ଼ୁଥିଲି। ବଟ୍ ଗାଇସ୍, ମୁଁ ଏକ କ୍ଲାସ୍ରେ ପଢ଼ୁଥିଲି, ମୁଁ 2-3 ମାସ ପଢ଼ିଲି ଆଉ ଛାଡ଼ିଦେଲି ଏଠି, because ମୋ ହାତ ଭାଙ୍ଗି ଯାଇଥିଲା। ଦେଖନ୍ତୁ ମୋ ଲେଫ୍ଟ ହ୍ୟାଣ୍ଡ। ବାକି ବହୁତ ମେମୋରିଜ୍ ଅଛି। ଆକ୍ଚୁଆଲି ମୁଁ 2-3 ମାସ ବୋଧେ ପଢ଼ୁଥିଲି, ସେତେବେଳେ ବହୁତ ଚେଞ୍ଜେସ୍ ଥିଲା। ଦେଖନ୍ତୁ, ଏବେ ବହୁତ ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଠି ଗାର୍ଡ଼େନ୍ ହେଇଗଲା। ଏ ବୋରିଂ ତ ସେମ୍ ଟୁ ସେମ୍ ଅଛି। ଏଇଟା ଗାର୍ଲସ ହଷ୍ଟେଲ୍, ଏଇଟା ବଏଜ୍ ହଷ୍ଟେଲ୍, ଆଉ ସେଟା କ୍ଲାସ୍ ରୁମ୍ ଦେଖନ୍ତୁ। ଆଉ ଏ ମ୍ୟାଙ୍ଗୋ ଗଛ ଏ ପର୍ଯ୍ୟନ୍ତ ଅଛି ଭାଇ। ଏବେ ଦେଖନ୍ତୁ, ଗୋଟେ ନୂଆ ହଷ୍ଟେଲ ନା କ୍ଲାସ୍ ରୁମ୍ ହେଉଛି ବୋଧେ। ଦେଖନ୍ତୁ ଏପଟେ ଭାଇ, ଏବେ ବଢ଼ିଆ ଦେଖାଯାଉଛି ୟାର। ଦେଖନ୍ତୁ, ଏବେ ଆହୁରି ମୁଁ ମିସ୍ କରୁଛି ମୋ ସ୍କୁଲ ଲାଇଫ୍କୁ। ଏପଟେ ବି, ଏପଟେ ୱାସରୁମ୍ ଥିଲା ଗାଇସ୍। ସ୍କୁଲ ଲାଇଫ୍ର ଗାଇସ୍, ଏଇଟା ଥିଲା ମୋ ଫାର୍ଷ୍ଟ ସ୍କୁଲ। ଏଇଟା ଆମେ ପଢ଼ୁଥିଲୁ, ବହୁତ ମେମୋରିଜ୍ ଅଛି। ବଟ୍ ମୁଁ ଏଠି 2 ନା 3 ମାସ ହିଁ ପଢ଼ିଛି।
ଆମେ ଆମ ଭାଇ ଭଉଣୀଙ୍କୁ ଦେଖା କରିବା ପାଇଁ ଆସିଲୁ ଯେ ଏଠି ମିଟିଂ ଚାଲିଛି, ପ୍ୟାରେଣ୍ଟସ୍ ମିଟିଂ ଚାଲିଛି ବୋଧେ। ଏବେ ବି ମିଟିଂରେ ଅଛନ୍ତି, ତ ଆମେ ବାହାରେ ୱେଟ୍ କରୁଛୁ। ଦେଖନ୍ତୁ ପୁରା ରେନକୋଟ୍। ମୁଁ ତ ଗାଇସ୍ ବହୁତ ଗରମ ଲାଗୁଛି ମୋତେ। ଦେଖନ୍ତୁ, ଭିତରେ କଲେଜ ସାର୍ଟ, ଉପରେ ଏଠି ସ୍ୱେଟର ଜ୍ୟାକେଟ୍, ଆଉ ଉପରେ ତ ରେନକୋଟ୍ ବି ପିନ୍ଧିଛି ଦେଖନ୍ତୁ। ଆଉ ଆକ୍ଚୁଆଲି ଏଇଟା ଛୋଟ ପିଲାମାନଙ୍କର ଏଇଟା ସ୍କୁଲ, ବାକି ବହୁତ ସଫାସୁତୁରା ଅଛି ଦେଖନ୍ତୁ ପୁରା। ବାସ୍ ଏ ଆମ ଗଛର ପତ୍ର ଏଠି ପଡ଼ିଯାଇଛି। ବାକି ଗାଇସ୍ ବହୁତ ସୁନ୍ଦର ଦେଖାଯାଉଛି ୟାର, ବହୁତ ମେମୋରିଜ୍ ଅଛି। କେମିତି ଅଛ? କେମିତି ଅଛ? ଭଲ ଅଛ ତ? ଦୀପେ, କେମିତି ଅଛ?
ଭଲ ଅଛି।
ବାह, ବଢ଼ିଆ ଦେଖାଯାଉଛି ଆଜି। ପ୍ୟାରେଣ୍ଟସ୍ ହେଲେ ଏମିତି ଏକା ଗାଇସ୍, ଦେଖନ୍ତୁ ପ୍ୟାରେଣ୍ଟସ୍। ତମ ହଷ୍ଟେଲ ଗୁଡ଼ା ସେଟା କି ତମ ହଷ୍ଟେଲ?
ହଁ।
କ୍ଲାସ୍ ହେଉନି ଆଜି?
ହେଉଛି।
ହେଉଛି। ଏଠି କେତେ କ୍ଲାସ୍ ପଢ଼ୁଛନ୍ତି ଏଠି?
ଏଠି।
ହଁ।
ଏଠି 231।
231। ଆମେ ବି ଏଠି ପଢ଼ୁଛୁ, ତ ବହୁତ କିଛି କଲେଜ ବିଷୟରେ, ସ୍କୁଲ ବିଷୟରେ ଜାଣିଛୁ, ବହୁତ ମନେ ଅଛି। ଦେଖନ୍ତୁ ଏଇଟା ଗାଇସ୍ ବାଥରୁମ୍। ବାକି ନା ମୁଁ ଛୋଟ ଥିଲା ବେଳେ ବାଥରୁମ୍ ଯିବା ପାଇଁ ଡର ନେଇକି ଦେବେ।
ଦିଦି ବାହାରେ ଅଛି ତ, ସେଥିପାଇଁ କାନ୍ଦୁଛି।
କିଏ?
ହେ ଦିଦି।
ଏଠି ପୁରା ସ୍କୁଲର ଭ୍ୟୁ ଦେଖାଯାଉଛି ଏପଟେ। ଆଉ ଗାଇସ୍ ଏଇଟା କ୍ଲାସ୍ ରୁମ୍। ଆଉ ଏବେ ଆମେ ଅଛୁ ହଷ୍ଟେଲରେ ଦେଖନ୍ତୁ। ବଟ୍ ଗାଇସ୍ ମୋ ଜୋତା ଦେଖନ୍ତୁ, ଯୋଉ ଜୋତାର ହାଲତ କେମିତି, ସେଥିପାଇଁ ମୁଁ ଭିତରେ ଯାଉନି। ଏ ହାଏ। ଏଠି ଗାଇସ୍ ଦେଖନ୍ତୁ, ଆମ ଗାଁର ପିଲାମାନେ ଏଠି ପଢ଼ୁଛନ୍ତି ଏଠି। ଆଉ ବାକି ଗାଇସ୍ ସ୍କୁଲ ବି ବହୁତ ସଫାସୁତୁରା ଅଛି, ବହୁତ ମେମୋରିଜ୍ ବି ଅଛି, ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି। ଯେତେବେଳେ ଆମେ ଏଠି ପଢ଼ୁଥିଲୁ, ଏଇଟା ଏ କ୍ଲାସ୍ ଥିଲା ଗାଇସ୍। ଆଉ ଏଇଟା ଫିଫ୍ଥ ନା ସିକ୍ସ କ୍ଲାସ୍ ଥିଲା ବୋଧେ। ଆକ୍ଚୁଆଲି ସରି, ଫିଫ୍ଥ କ୍ଲାସ୍ ଥିଲା ଏଇଟା, because A school only fifth class ପର୍ଯ୍ୟନ୍ତ ଅଛି। ଆଉ ହଷ୍ଟେଲ ଚାଲ, ମୁଁ ହଷ୍ଟେଲର ଭ୍ୟୁ ଦେଖାଉଛି। ଗାଇସ୍ ଦେଖନ୍ତୁ, ଏବେ ମୁଁ ହଷ୍ଟେଲ ଆଇଲି। ଆଉ ଏଇଟା ହେଉଛି ହଷ୍ଟେଲ ଦେଖନ୍ତୁ। ଆଉ ଏଠି ପିଲାମାନେ ବହୁତ ଡ୍ରଇଂ ବି କରୁଛନ୍ତି ଏଠି ଦେଖନ୍ତୁ। ବାକି ଗାଇସ୍ ଆଉ ଯେତେବେଳେ ମୁଁ ପଢ଼ୁଥିଲି ନା, ମୋ କୋଠ ଥିଲା ଏଇଟା ଏ ପାଖରେ ଥିଲା। ବାକି ମୁଁ ଏ ପାଖରେ ଶୋଉଥିଲି ଗାଇସ୍। ଯେତେବେଳେ ଗାଇସ୍ ମୁଁ ଏ ହଷ୍ଟେଲରେ ଥିଲି ନା, ଏ ସ୍କୁଲରେ ପଢ଼ୁଥିଲି, ଏ ଟାଇମ୍ରେ ଗାଇସ୍ ମୁଁ ଡେଲି ଏ ଝରକା ପାଖରେ ଛିଡ଼ା ହେବା, ତାପରେ ମୋ ଫ୍ୟାମିଲିକୁ, ମୋ ପ୍ୟାରେଣ୍ଟସକୁ ଜଗିବାର ଗାଇସ୍, କେତେବେଳେ ଆସିବେ, କେତେବେଳେ ଆସିବେ ବୋଲି ଡେଲି କାନ୍ଦୁଥିବା, ଡେଲି ୱେଟ୍ କରୁଥିବା। ଦେଖନ୍ତୁ ଏଇଟା ଅଛି ରାସ୍ତା ଯେଉଁକି ଏ ହଷ୍ଟେଲରେ ଆସେ। ଆଉ ସେ ପାଖରେ ଅଛି ଗାଇସ୍ ଗୋଟେ ସୁଣ୍ଡିପୁଟ ଗାଁ। ଦେଖନ୍ତୁ ଭାଇ, ଏଇଟା ବହୁତ ବହୁତ ମେମୋରିଜ୍ ଅଛି ଭାଇ। ମୁଁ ଏ ଝରକା ପାଖରେ ଛିଡ଼ା ହେଇ କାନ୍ଦୁଥିବାର ଗାଇସ୍, ଡେଲି କାନ୍ଦୁଥିବାର। ଏଠି ବିକାଶ ଭାଇ ପଢ଼ୁଥିଲେ, ବିକାଶ ଭାଇ ମୋତେ ଡେଲି ବୁଝାଇବାର, ସେମିତି ହେ ନାଇଁ, ପାଠ ପଢ଼େ, ଭଲସେ ପାଠ ପଢ଼େ, ଜଲ୍ଦି ଛୁଟି ହେବ, ଜଲ୍ଦି ଗାଁରେ ଯିବାର। ଭାଇ ବହୁତ ମୋତେ ବୁଝାଇଛନ୍ତି ଭାଇ। ଆଉ ଇଏ ହେଉଛି ଦୀପକ, ବିକାଶ ଭାଇର ସାନ ଭାଇ। ଭାତ ଖାଉଛି, ଖା। କ୍ଲାସ୍ କରୁଛୁ ତ? ଭଲସେ ପାଠ ପଢ଼ୁଛୁ? ଗାଇସ୍ ଯେତେବେଳେ ମୁଁ ପଢ଼ୁଥିଲି ନା ଗାଇସ୍, ଝରକା ପାଖରେ ଛିଡ଼ା ହେଇ ବେଶୀ କାନ୍ଦବାର। ଆଉ ଗାଇସ୍ ମୋତେ ବିକାଶ ଭାଇ ବହୁତ କେୟାର କରୁଛନ୍ତି, ମୋତେ ବହୁତ ବୁଝାଇଛନ୍ତି। ଏଠି ପବନ ଖାଉଛି। ପବନ ରହିଥା, ହଁ ଆମେ ଯାଇବୁ ଗାର୍ଲସ ମାନଙ୍କ ହଷ୍ଟେଲ ଯାଇବ, ଚାଲ ଯିବା। ଆସେ। ଆଉ ଏଇଟା ଗୋଟେ ହଷ୍ଟେଲ ଗାଇସ୍, ଆଉ ଏଇଟା ଗୋଟେ ହଷ୍ଟେଲ ଦେଖନ୍ତୁ। ଆଉ ଏଇଟା ହଷ୍ଟେଲ ପିଲାମାନଙ୍କର ଦେଖନ୍ତୁ, ଏଇଟା ଖାଇବାଟା ଇଏ କିଆ ରେ। ଆଉ ଏଇଟା ଥିଲା ହଷ୍ଟେଲ। ହଷ୍ଟେଲ ପୁରା ଖାଲି ଅଛି because ଏବେ କ୍ଲାସ୍ ଚାଲୁଛି ନା, ସେଥିପାଇଁ। ଏ କ୍ଲାସ୍ ହଉନାହିଁ? ହଁ, ସେ ଚାକିରି କିଏ ବର୍ଷ ପଢୁଛ ତ? କ୍ଲାସ୍ ହଉଛି କି ନାହିଁ? କ୍ଲାସ୍ ହଉଛି ତ? ଆମେ ବି ନାଇଁ କି ସ୍କୁଲରେ ପଢୁଥିଲୁ ହେଲା। ହେ ଖେଲୁଛ? ଖେଲ ଖେଲ। ଆମେ ବି ଏଇ ସ୍କୁଲରେ ପଢୁଥିଲୁ ହେଲା। ବେଟ୍ ନାହିଁ କି? ବେଟ୍ ନାହିଁ?
ନାଇଁ, କାଲି ଆଣିବ।
କାଲି?
କାଲି ଆଣିବ, ଆଜି ଭୁଲିଗଲ।
ଓ କାଲି ଆଣିବ କି? ଓହୋ, ବଡ଼ା ବଡ଼ା ବଲ୍ ଖେଳୁଛ ନାଇଁ କି? ଆଙ୍କୁ ଦେଖି ଗାଇସ୍ ମୋ ପୁରୁଣା ସ୍କୁଲ ଲାଇଫ୍ରେ ମନେ ପଡ଼ିଲା। ଭାଇ ଏଠି ବହୁତ ଚିଲ୍ କରୁଥିଲୁ, ବହୁତ ଏନ୍ଜୟ କରୁଛୁ ଭାଇ। ଭାଇର ରେସ୍ପନ୍ସିବିଲିଟି ଲିଭାଉଛି, କୁଆଡ଼େ କୁଆଡ଼େ ମୋତେ ଡାକି ନେଉଛି କେ ଜାଣେ। ଏ ଭାଇ, ଆମ ପୁରୁଣା ମେମୋରିଜ ବିଷୟରେ କିଛି କହ ଟିକେ। ଯେମିତିକି ଆମେ ଏଠି ପଢୁଥିଲୁ ଆଗରେ, କେମିତି ଏକ୍ସପିରିଏନ୍ସ ଥିଲା, ଆଉ ଏବେ କେମିତି ଏକ୍ସପିରିଏନ୍ସ ହେଉଛି, କେମିତି ମିସ୍ କରୁଛୁ?
ମିସ୍ ତ କରି ହବ କାଜେ, ଆମଠୁ ନାଇଁ କି ମାନେ ଭୟଙ୍କର ପରା।
ଚିଲ୍ କରୁଛନ୍ତି ନା?
ହଁ, ଆମେ ଟିକେ ଭକୁଆ ପଡୁଥିଲୁ ଟିକେ ଏତେ।
ହଁ।
ନାଇଁ, ଆକ୍ଟିଭ ପଡୁ ନାଇଁ।
ଆଉ ଏବେ ଟିକେ
ନାଇଁ, ଆଜିକାଲି ସବୁ ପିଲା ଏମିତି ପରା, ଆମେ ଦେଖିଲେ ତାଙ୍କେ ଦେଖିଲେ ପୁରା ଡିଫରେଣ୍ଟ ଏକା।
ଆଉ ଏବେ ଟିକେ ଏଜୁକେସନ ବି ଚେଞ୍ଜ ହେଇଗଲା ନା, ନାଇଁ କି? ବହୁତ ଚେଞ୍ଜ ହେଇଗଲା। ଆଉ ଗାଇସ୍ ମୁଁ ହଷ୍ଟେଲ ଥିଲା ବେଳେ ଡେଲି କାନ୍ଦବାର ଭାଇ, ଡେଲି କାନ୍ଦବାର। ମୋତେ ବିକାଶ ଭାଇ ବହୁତ ବୁଝାଇଛନ୍ତି, ବହୁତ କେୟାର କରୁଛନ୍ତି, ବଟ୍ ହେଲେ ବି ଆରେ ୟାର ମୋ ବ୍ୟାଗ୍ ବି ଅଛି। ଆସୁଥିବା ଟାଇମ୍ରେ କେତେ ଗନ୍ଧ ଥିଲା, ଏବେ ପୁରା ୱାସିଂ ହେଇଗଲା ବର୍ଷା ପାଣିରୁ।
ଆରେ ସର୍ ଫର୍ ମାରିଥାନ୍ତୁ ଟିକେ।
ଓକେ, ଠିକ୍ ଅଛି, ଚଲୋ। ଏବେ ତ ଗାଇସ୍ ପହଞ୍ଚିଲୁ ଗାଁ, ଏବେ ବାସ୍ ଏଠୁ 5 ମିନିଟ୍, 5 କିଲୋମିଟର ଅଛି। ଫାଇନାଲି ଗାଇସ୍ ଏବେ ଦେଖନ୍ତୁ ଘରେ ଆସିଲି। ଆଉ ଘରେ ଆସୁ ଆସୁ ଭାଇ ପୁରା study start, because guys college ଖୋଲା ହେଇକି 9 ଡେ 10 ଡେ ହେଇଗଲାଣି। ମୁଁ ତ କଲେଜ ବି ଯାଉନଥିଲି, ଓନ୍ଲି 21 ଡେ ଯାଇଥିଲି, 21 ତାରିଖରେ ଯାଇଥିଲି। ବହୁତ ହିଷ୍ଟ୍ରିର, ଏଜୁକେସନର, ଏମ୍ଆଇଏଲ୍ର ନୋଟ୍ସ ବନାଇବାର ଅଛି। ସମସ୍ତେ ମୋ ସାଙ୍ଗମାନେ କରିସାରିଲେଣି, ବାକି ମୋର ହିଁ ଅଛି। ମୁଁ ତ କିଛି ପଢ଼ୁ ହିଁ ନାହିଁ।
ଘରେ ତ ବାସ୍ ଶୋଇ ଶୋଇ ଆନିମେ ଦେଖିବାଟା, ବ୍ଲଗ୍ ଦେଖିବାଟା, ବ୍ଲଗ୍ ବନାଇବାଟା, କାଲି ପଣସ ଖାଇବାଟା। ତ ହଁ, ତ ଫାଷ୍ଟ ଗାଇସ୍ ମୋତେ ଏଜୁକେସନ୍ ନୋଟ୍ ବନାଇବାର ଅଛି, ଦେନ୍ ହିଷ୍ଟ୍ରି, ତାପରେ ଯାଏ ML। ନାଇଁ ତ କାଲି ଛାଡ଼ବ ନାହିଁ ପକ୍କା। ତ ଚାଲନ୍ତୁ ଗାଇସ୍, ଏଇଟା ହେଉଛି ଷ୍ଟଡି ଟାଇମ୍, ତ ପଢ଼ିବା। ଆଉ ପଢ଼ବାଟା ତ ବହୁତ ଅଛି, 2-3 ବର୍ଷ ହେଲେ ବି ଗାଇସ୍ ପଢ଼ବାଟା ତ ସରିବ ନାହିଁ, ବଟ୍ ଆଜିର ବ୍ଲଗ୍ ହଁ ସରିବ। ତ I Hope guys ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ମସ୍ତ ମସ୍ତ ବ୍ଲଗ୍ରେ। Thank you so much for watching.